ହ୍ୟାଲୋ, ନମସ୍କାର। ମୁଁ ଭଦ୍ରଲୋକ ଚନ୍ଦନ ବିଶ୍ୱାଳ। ଆପଣ ସମସ୍ତଙ୍କୁ ମୋ ତରଫରୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା। ନୂଆ ବର୍ଷରେ ନୂଆ ଉତ୍ସାହ, ନୂଆ ଆଶା, ନୂଆ ସ୍ୱପ୍ନ ନେଇ କଠିନ ପରିଶ୍ରମ କରନ୍ତୁ ଆଉ ଗୋଟିଏ ଗୋଟିଏ କଲେକ୍ଟର ବନିଯାଆନ୍ତୁ। ମୋର କ'ଣ ଅଛି? ମୋର ତ IPS ମିଳିଯାଇଛି। ଏଇ ଜାନୁଆରୀ 15ରେ ମୋର ଜଏନିଂ। ଜମାନା ଥିଲା ଆମେ ସବୁ ଗ୍ରିଟିଂସ୍ କାର୍ଡ଼ ଦେଇ ସାଙ୍ଗମାନଙ୍କୁ ହାପି ନ୍ୟୁ ଇୟର୍ ୱିଶ୍ କରୁଥିଲୁ। ଆମ ବେଳେ ଗ୍ରିଟିଂସ୍ କାର୍ଡ଼ ନଥିଲା ତ ଗ୍ରିଟିଂସ୍ ଥିଲା। ସେଥିରେ ରାହୁଲ ଦ୍ରାବିଡ଼ ଫଟୋ, ତେନ୍ଦୁଲକର ଫଟୋ, ସିଦ୍ଧାନ୍ତ ରଚନା ଫଟୋ, ରାନୀ ପଣ୍ଡା ଫଟୋ, ନାଇଁ ନାଇଁ, ରାନୀ ପଣ୍ଡା ତ ଏବେ ରହିଲା, ଏଇମାନଙ୍କ ଫଟୋ ଥିଲା। ତା ପଛରେ ସବୁ ଆମେ କବିତା ଲେଖିକିରି ସାଙ୍ଗମାନଙ୍କୁ ୱିଶ୍ କରୁଥିଲୁ। କିନ୍ତୁ ଏବେ ଡିଜିଟାଲ ଇଣ୍ଡିଆ ହେଇଗଲା ପରେ ଏବେ ସବୁ ହ୍ୱାଟ୍ସଆପ୍ ଫେସବୁକ୍ରେ ଚାଲିଛି। ଦିନେ ନାହିଁ ନା କାଳେ ନାହିଁ, କାଲି ମୋତେ ହ୍ୱାଟ୍ସଆପ୍ରେ ଗୋଟେ ସାଙ୍ଗ ମେସେଜ କରୁଛି, ପୋଖରୀ ଭିତରେ ବାଳିଆ ମାଛ, ସାଙ୍ଗ ତମେ କେମିତି ଅଛ? ମୁଁ କହିଲି ଶଳା ଦିନେ ନାହିଁ ନା କାଳେ ନାହିଁ, ଗମା ପୁନେରେ ମାଇ ମାଇ କ'ଣ? ମୁଁ ବି ପଦେ ଲେଖିଲି। ମୁଁ କହିଲି ପୋଖରୀ ଭିତରେ ମାଛ ମରି ଗଲାଣି ପଚି, ସାଙ୍ଗ ତୋର ଭାରି ଦୁଃଖରେ ଅଛି। ତାପରେ ସେ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଉଛି, କର୍ପୂର ଗଲାଣି ଉଡ଼ି କନା ପଡ଼ି ରହିଛି, ସୁଦାମ ପରି ତୋର ସାଙ୍ଗ ଆଜି ବି ବଞ୍ଚିଛି, କହ ତୋର କ'ଣ ହେଇଛି? ମୁଁ କହିଲି ଭାଇ ମୋ ଜିଓ ରିଚାର୍ଜ ସରିଯାଇଛି। ହଠାତ୍ ଦେଖିଲା ବେଳେ ତା ଡିପି ଅଦୃଶ୍ୟ ହେଇଗଲା। ଇଏ ଶଳା ଡିପି ଗଲା କୁଆଡ଼େ? ପରେ ବୁଝୁ ବୁଝୁ ଦେଖିଲା ବେଳକୁ ଶଳା ମୋତେ ବ୍ଲକ୍ କରିଦେଇଛି। ନ୍ୟୁ ଇୟର୍ ଟାଇମ୍ରେ ଏମିତି ପଟି ମରା ଚିତା କଟା ସାଙ୍ଗ ଆପଣଙ୍କୁ ବହୁତ ମିଳିବେ। ସଚେତନ ରୁହନ୍ତୁ, ସାବଧାନ ହେଇ ନ୍ୟୁ ଇୟର୍ ପାଳନ୍ତୁ। ଶୁଣିଛି ନୂଆବର୍ଷ ପ୍ରେମୀ ଯୁଗଳଙ୍କ ପାଇଁ ସୁନେରା ଅବସର ନେଇ ଆସେ। କିନ୍ତୁ କ'ଣ କରିବା, ଏବେ ଅବସ୍ଥା ବହୁତ ସଙ୍କଟାପନ୍ନ। ଗାଁ ଗହଳିରେ ଧୀରେ ଧୀରେ ବଣ ଜଙ୍ଗଲ କିଆବୁଦା ଲୁପ୍ତ ହେବାକୁ ବସିଲାଣି। ଆଉ ଯଦିଓ ସହରରେ କିଛି ହୋଟେଲ ଆଉ ଓୟୋର ବ୍ୟବସ୍ଥା ଅଛି, ଶଳା ସେଥିରେ ବି ଗୋଟା ଗୋଟା କ୍ୟାମେରା ଖଞ୍ଜି ଦେଉଛନ୍ତି। କେଜାଣି ଏ ନୂଆବର୍ଷ ପ୍ରେମୀ ଯୁଗଳମାନଙ୍କ ପାଇଁ କେମିତି କଟିବ। ସହରରେ ନ୍ୟୁ ଇୟର ସେଲିବ୍ରେସନ୍ ଷ୍ଟାଇଲ୍ ହିଁ ଅଲଗା। ବଡ଼ ବଡ଼ ହୋଟେଲ ଆଉ ରେଷ୍ଟୁରାଣ୍ଟରେ ଜିରୋ ନାଇଟ୍ ସେଲିବ୍ରେସନ୍। ଡାଡ଼ିଙ୍କଠୁ ପରମିସନ୍ ମିଳିଯାଇଥିବ, ସାଙ୍ଗରେ ହେଭି ପକେଟ୍ ମନି ବି ମିଳିଯାଇଥିବ, ସାଙ୍ଗରେ ବାଳୁଙ୍ଗା ସାଙ୍ଗ ସହିତ ବ୍ୟୁଟିଫୁଲ୍ ଗର୍ଲଫ୍ରେଣ୍ଡ ଥିବ, ସ୍ଲୋ ମୋସନ୍ ଗୀତ ସାଙ୍ଗରେ ସ୍ଲୋ ମୋସନ୍ ଡ୍ୟାନ୍ସ ଚାଲିଥିବ। ଗର୍ଲଫ୍ରେଣ୍ଡକୁ ଧରି ଏପଟକୁ ଅଣେଇ ପକା, ସେପଟକୁ ଅଜାରି ପକା, ମଝିରେ ଦାବି ଦେ। ଇରେ ଭାଇ, କାହିଁ ତାକୁ ଏମିତି କରୁଛୁ? ଇରେ ତୁ ଧରିବୁ ଯଦି ଭଲକି ଭିଡ଼ି ଦ, ନ ଧରିବୁ ଯଦି ଫୋପାଡ଼ି ଦେ, ତାକୁ କାହିଁ ଏତେ କଲବଲ କରୁଛୁ? ଆଚ୍ଛା, ଇଣ୍ଟରେଷ୍ଟିଂ କଥା, ଗର୍ଲଫ୍ରେଣ୍ଡ ବି ଏନ୍ଜୟ କରୁଥିବ। କିନ୍ତୁ ଆମ ଗାଁ ପିଲା ସେଇ ଖଟ ଉପରେ ତକିଆ ଧରି ପେଟେଇଥିବେ, ଜୁଳୁ ଜୁଳୁ ହେଇ ଅନେଇଥିବେ କେତେବେଳେ ରାତି 12ଟା ବାଜିବ, ଆମେ ପ୍ରେମିକା, ଧରମ ପ୍ରେମିକା, ଶାଳୀ ଭାଉଜମାନଙ୍କୁ ୱିଶ୍ କରିବୁ। ଆଉ ପୁଳାଏ ବେହିଆ ଅଛନ୍ତି, ସେ ରାତି 12ଟା 1 3ଟା ଯାଏ ହ୍ୱାଟ୍ସଆପ୍ ଫେସବୁକ୍ ରିଫ୍ରେଶ୍ କରୁଥିବେ, କାଳେ କୋଉଠି କାହାର ମେସେଜ ଚାଲିଗଲା କି। ସେତେବେଳେ ବୋପା ଉଠିବ, କହିବେ ରାତି 2ଟା ହେଲାଣି ଶୋଇନାହୁଁ ନା? କାହିଁ ମୁଁ ତ ଶୋଇପଇଲି। ନା କ'ଣ ତୁ ମୋବାଇଲ ଧରି କେଞ୍ଚୁଛୁ, ଶୋଇଲୁ କ'ଣ? ନା ହଁ, ମୁଁ ନିଦ ବାଉଳାରେ କେଞ୍ଚୁଛି ନା। ହେଲେ ବାପା, ତେମେ ରାତି 2ଟାରେ କୁଆଡ଼େ ଯାଉଛ? ନା ରେ, ମୁଁ ମୁତିଆକୁ ଉଠିଥିଲି। ଆରେ ମୁଁ ମୁତିଆକୁ ଯିବି, ମୁତି ସାରି ଟିକେ ଝାଡ଼ା ଯିବି, ଝାଡ଼ା ଲାଟ୍ରିନ୍ରୁ ଯାଇ ବାରି ପଛଆଡ଼କୁ ଯିବି, ସେଇ ବାରି ବାରି ଯାଇ ପଡ଼ୋଶୀ ଘରେ ଆଣ୍ଟି ପାଖରେ ଉଠିବି, ଆଉ ସେ ଆଣ୍ଟିଙ୍କ ସ୍ୱାମୀ ତ ଯାଇ ବମ୍ବେରେ, ମୁଁ ତାଙ୍କୁ ଟିକେ ରାତି ଅଧିକା ୱିଶ୍ କରି ଆସିବି। ଏତିକି ତ କଥା। ଇଏ ସକାଳୁ ତୁ ଜାଣିଛୁ କେତେ କାମ, ଆଉ କ୍ଷୀର ଷ୍ଟୋରକୁ ନେଇଯିବି, ଧାନ କଟା ଚାଲିଛି, ରାତି ରାତି କାମଟା ଛିଡ଼େଇ ଦେଲେ ସଇଲା। ଏଇ କଥା ତୁ ତୋ ବୋପା ଚରିତ୍ର ସନ୍ଦେହ କରୁଛୁ। ରାତି 12ଟା ହେବା ମାତ୍ରେ ସମସ୍ତଙ୍କ ପାଖକୁ ୱିଶ୍ର ସୁଅ ଛୁଟିବ। ସେଇ ରାତାରାତି ସମସ୍ତଙ୍କୁ ୱିଶ୍ କରିବାକୁ ପଡ଼ିବ। ଆଉ ଯଦି ବାଇଚାନ୍ସ କିଏ ଜଣେ ଅଧେ ରହିଗଲା, ତାକୁ ଯଦି ଆପଣ ସକାଳେ ୱିଶ୍ କରିବେ, ସେ ଏଡ଼େ ବଡ଼ ମୁହଁ ବୁଲେଇ କହିବ ତୋର ଏତିକି ବେଳେ ମନେ ପଇଲା। ଆଉ ରାତି 12ଟା ବାଜିବା ମାତ୍ରେ ପ୍ରଥମ କଲ୍ ଗର୍ଲଫ୍ରେଣ୍ଡ ପାଖକୁ ଯିବା ହିଁ ଦରକାର। ଏଇଟା ଆଗରୁ ପୂର୍ବାପୁରୁଷରୁ ଅଛି, ଆଉ ମୁଁ କ'ଣ କରିବି? ଆଉ ଯଦି ଗର୍ଲଫ୍ରେଣ୍ଡ ପାଖକୁ ପ୍ରଥମ କଲ୍ ନ ଯାଇଛି, ଆଉ ଗର୍ଲଫ୍ରେଣ୍ଡ ତମ ପାଖକୁ କଲ୍ କଲାବେଳେ ବିଜି ଦେଖେଇଛି, ତାହେଲେ ଆପଣଙ୍କ ଟାଟା କୋଦାଳ ଭଳିଆ ମଜବୁତ ଥିବା ପ୍ରେମ 2 ଟଙ୍କିଆ ପାମ୍ପଡ଼ ଭଳିଆ ମଡ଼ ମଡ଼ ହିଁ ଭାଙ୍ଗିଯିବ। ଏଇ ଘଟଣା ମୋ ସାଙ୍ଗରେ ପୂର୍ବ ବର୍ଷ ଘଟିଥିଲା। ମୋତେ ଗର୍ଲଫ୍ରେଣ୍ଡ ଫୋନ୍ ଲଗେଇଲା ବେଳକୁ ମୋର ବାଇଚାନ୍ସ ବିଜି ଦେଖେଇଲା। ଆଉ ପରେ ଫୋନ୍ କରି କହୁଛି, କେଉଁ ମାଇପ ସାଙ୍ଗରେ ଗପୁଥିଲ କି? ମୁଁ କହିଲି କେଉଁ ମାଇପ? ମୁଁ କ'ଣ ମାଇପଙ୍କ ଭେରାଇଟି ଷ୍ଟୋର ଧରି ବଇଛି ନା କ'ଣ? ନୂଆ ବର୍ଷ, ନୂଆ ବର୍ଷ, ନୂଆ ବର୍ଷ। ଆରେ ଭାଇ, କି ନୂଆ ବର୍ଷ? କ୍ୟାଲେଣ୍ଡରଟାକୁ ଛାଡ଼ି ଦେଇ ସବୁ ସେଇ ପୁରୁଣା, ସେଇ ଭଙ୍ଗା ଦଦରା ମୋବାଇଲ, ସେଇ ହାରାମି ସାଙ୍ଗ, ସେଇ ସୁକୁଟି ସେଣ୍ଟରୀ ଗର୍ଲଫ୍ରେଣ୍ଡ। ଆରେ ପାରିବେ ଯଦି ଯୋଉ ଗର୍ଲଫ୍ରେଣ୍ଡ ପାତିଆ ସେନ୍ତେରା ନେହୁଳା ମୁହାଁ କହି ଡେଲି ଚିଡ଼ଉଛି, ପାରୁଟି କ୍ଷୀର କଦଳୀ ଖାଇ ନିଜେ ନୂଆ ହେଇଯାଆନ୍ତୁ।
ଆରେ ପାରିବେ ଯଦି ଯେଉଁ ମୋବାଇଲରେ ପବଜି ଖେଳିଲେ ହ୍ୟାଙ୍ଗ ହେଉଛି, ଟିକଟକ୍ ଦେଖିଲେ ଫଡ଼ ଫଡ଼ ସାଉଣ୍ଡ ହେଉଛି, ରାନୀ ପଣ୍ଡା ହଟ୍ ସଙ୍ଗ ସର୍ଚ୍ଚ କଲା ବେଳକୁ ଅସୂୟା ପଣ୍ଡା ଭଜନ ସଙ୍ଗ ଚାଲି ଯାଉଛି, ସେଭଳି ବାଳ ମୋବାଇଲ ବିକି ଗୋଟେ ନୂଆ ମୋବାଇଲ କରିନିଅନ୍ତୁ। ଆରେ ପାରିବେ ଯଦି ଯେଉଁ ସାଙ୍ଗର ଗର୍ଲଫ୍ରେଣ୍ଡ ସାନ ଭଉଣୀ ନମ୍ବର ମାଗିଲେ ହାଣ୍ଡି ଭଳିଆ ମୁହଁ କରୁଛି, ଟିକେ ହଟସ୍ପଟ୍ ଅନ୍ କର କହିଲା ବେଳକୁ ଗାଣ୍ଡି ବୁଲେଇ ଦେଉଛି, ସେଭଳି ବାଳ ସାଙ୍ଗକୁ ଭୁଲି ଯାଇ କିଛି ଭଲ ନୂଆ ସାଙ୍ଗ କରିନିଅନ୍ତୁ। ତାହେଲେ ଆପଣଙ୍କ ନୂଆ ବର୍ଷ ବାସ୍ତବରେ ନୂଆ ବର୍ଷ ହେଇପାରିବ। ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ସେଲ୍ଫିସ୍ ଜମା ବି ହୁଅନ୍ତୁନି। WhatsApp status, Facebook story, Insta ସବୁଥିରେ ସେୟାର କରି ସାଙ୍ଗମାନଙ୍କୁ ବି ହସାନ୍ତୁ। ଆଉ ତଳେ ଯେଉଁ ନାଲି ସବସ୍କ୍ରାଇବ୍ ବଟନଟା ଅଛି ତାକୁ ଦବେଇ ଧଳା କରିଦିଅନ୍ତୁ। ଯେମିତି ଦବେଇବେ ସାଇଡ଼୍ ଗୋଟେ ଘଣ୍ଟି ଅଛି, ତାକୁ ବି ବାଡ଼େଇ ଦିଅନ୍ତୁ, ଦେଖାଯିବ ଯାହା ହେବ। ଆଉ ଭିଡ଼ିଓ ଆସି ସରିଆ ସରିଲା ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଟିକେ ଲାଇକ୍ ବି କରିଦିଅନ୍ତୁ। ଆଉ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ, ମୁଁ ଅନେକ ବହିଛି ପଢ଼ିବି ବୋଲି।